କାଳବୈଶାଖୀର ତାଣ୍ଡବ, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦାନଗଦି ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମର ଚାଷୀ ଦୁର୍ଯ୍ୟୋଧନ ମହାନ୍ତ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଚାଷ ଉପରେ ନିର୍ଭରଶୀଳ ଦୁର୍ଯ୍ୟୋଧନ। ଏସ୍ଏଚ୍ଜି ଗ୍ରୁପରୁ କିଛି ଟଙ୍କା ଲୋନ୍ କରି ଏକର ଜମିରେ ଲଙ୍କା ଚାଷ କରିଥିଲେ। ଅଦିନିଆ କାଳବୈଶାଖୀର ତାଣ୍ଡବରେ ଦୁର୍ଯ୍ୟୋଧନଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଲଙ୍କା ସବୁ ଗଛରୁ ଝଡ଼ିଯାଇ ତଳେ ଗଦା ହୋଇପଡ଼ିଛି।
ମୁଁ ଦେଖନ୍ତୁ, ଇଏ ହେଲା ଏଠି କେବଳ ଲଙ୍କା ଚାଷୀ ରଣାଗୁଣ୍ଡିରେ ସିଏ ସବୁବେଳେ କେବଳ ଲଙ୍କାରେ ହିଁ ଲାଗିଥାଏ ଆଉ ପରିବାର ଭଲ ଗୁଜୁରାଣ ସିଏ ମେଣ୍ଟାଏ। SSG group ତରଫରୁ ସିଏ ଲୋନ୍ ଫୋନ୍ ଆଣିକି ପଇସା କିଛି ଇନଭେଷ୍ଟ କରିଛି। ଏ କାଳବୈଶାଖୀରେ ତାର ତ ନଷ୍ଟ ହେଇଗଲା ସବୁ। ଆଉ କ'ଣ କେମିତି ୟାକୁ ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଆଡ଼ୁ ହେବ। TSRDS ବି କିଛି ହେଲ୍ପ କରିଥିଲେ, ଆଉ TSRDS ତରଫରୁ କିଛି ପାଇକି ସିଏ ଚାଷଟାକୁ ଆଉ ଟିକେ ଭଲ ଭାବରେ କରିଥିଲା, କିନ୍ତୁ ହଠାତ୍ ଏମିତି କାଳବୈଶାଖୀ ଯୋଗୁଁ ନଷ୍ଟ ହେଇଗଲା। ଆଉ ସେ ବର୍ତ୍ତମାନ ଦୁଃଖରେ। ଆଉ କହିବାକୁ ଗଲେ ଇଏ ବର୍ତ୍ତମାନ କ୍ଷତି ଲକ୍ଷେ ଉପରେ।
ଲକ୍ଷେ ଉପରେ କ୍ଷତି। ସରକାର କ'ଣ ଏଥି ନିବେଦନ କରିବେ, କ'ଣ ଅନୁରୋଧ କରିବେ?
ଲକ୍ଷେ ଉପରେ। ସରକାରଙ୍କୁ ଯଦି କୌଣସି ଥିବ, ଯଦି ପ୍ରୋତ୍ସାହନ, ଯଦି ଗରିବ ଲୋକ ଗୋଟେ ଗରିବ ଚାଷୀ ଗୋଟେ ଗ୍ରୁପରୁ ଲୋନ୍ ଆଣିକି ସିଏ ତାରେ ଚାଷ କରୁଥିଲା, ନଷ୍ଟ ହେଇଗଲା।
ଠିକ୍, ଧନ୍ୟବାଦ।
ସେହିପରି ଦାନଗଦି ବ୍ଲକ ଛତରା ଗ୍ରାମର ବିଜୟ ଦାଙ୍ଗିରାଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ସବୁ ତ ସାର୍ କ୍ଷତି ହେଇଯାଇଛି। ଆମର ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ଗୁଡ଼ା ଭାଙ୍ଗି ନଉଟେଇକି ପକାଇ ଦେଇଛି। ଆଉ ଆମର କ'ଣଟା ଅଛି, ଯେତିକି ଡାଳପତ୍ର ଥିଲା, ଗଛ ଗୁଡ଼ା ଯେତିକି ବଞ୍ଚେଇଥିଲୁ, ଲଗାଣ ଗଛ ଗୁଡ଼ା, ତା ବି ଭାଙ୍ଗି ଯାଇଛି ସବୁ।
ଆଉ ଆପଣଙ୍କ ଇନ୍ଦିରା ଆବାସ କିଛି ମିଳିଛି ଆପଣଙ୍କ ସରକାର ତରଫରୁ?
ସରକାର ତରଫରୁ ଗୋଟିଏ ଇନ୍ଦିରା ଆବାସ ମିଳିଛି, କିନ୍ତୁ ପୁଅଙ୍କର ମିଳିନାହିଁ। କାହିଁ ସେ କଥା କହିବେ ଆପଣ?
ଏଇ ଯେଉଁ ଅସୁବିଧା ହେଇଛି କାଲି ଯେଉଁ କାଳବୈଶାଖୀରେ, କ'ଣ ସବୁ ଅସୁବିଧା ଭୋଗ କରୁଛନ୍ତି ଆଉ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆଉ କ'ଣ ନିବେଦନ କରୁଛୁ? ଆମେ ତ କରୁଛୁ ସେ ଗୋଟିଏ ଘରଠି, ସେ ଘର ଭିତରେ ଆମେ ସବୁ ଜୁନ୍ତି ହେଇକି ରହିଥିଲୁ। ବର୍ଷା ଛାଡ଼ିଲାଠୁ, ପବନ ଛାଡ଼ିଲାଠୁ ଆମେ ସବୁ ଏ ଯେ ଆସିକି ଦେଖିଲା ବେଳେ ଆମର କିଛି ନାହିଁ। ସେତେବେଳେ ସବୁ ସର୍ବନାଶ ହେଇଯାଇଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଏଇ ଯେଉଁ ଘର ଯେଉଁ ଏମିତି କ୍ଷତିଗ୍ରସ୍ତ ହେଇଛି, କ'ଣ ସବୁ ସରକାରଙ୍କୁ କହିବେ, ସାହାଯ୍ୟ କେମିତି ମାଗିବେ?
ସାହାଯ୍ୟ ମାଗିବା କଥା, ସାହାଯ୍ୟ ଦେବା କଥା ନୁହେଁ। ଆମର ଏଇନା ଗରିବ ଲୋକ ଆଜ୍ଞା, ଗରିବ ଲୋକ ହେଇକି ଆମେ ଯେଉଁ ଆଉ କ'ଣ କରିବୁ? ଏଇନା ବର୍ତ୍ତମାନ ଛଣ କିଣିପାରିବୁନୁ କି ଆଉ ଆଜବେଷ୍ଟ କିଣିପାରିବୁନୁ। ଆମେ ତ ମୂଲ ଦୁଃଖ କରିକି ଚଳୁଛୁ, ଫେର ଆଉ କ'ଣ ଆମେ ଆଣିକି ଆଉ କରିବୁ? ଏଇନା ବର୍ତ୍ତମାନ ଆମ ପାଖରେ ପଇସା ପତ୍ର ବି ନାହିଁ।
ଶାଳିଜଙ୍ଗା ଗ୍ରାମର 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଘରେ ପାଣି ପଶି ବହୁ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇ ବିଦ୍ୟୁତ୍ ବ୍ୟବସ୍ଥା ଠପ୍ ହୋଇଯାଇଥିବା ବେଳେ ଗ୍ରୀଷ୍ମର ପ୍ରଖର ତାତିରେ ଜନବାସୀ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଗରୁ କିଛି ସୂଚନା ନଥିବାରୁ ହଠାତ୍ କାଳବୈଶାଖୀର ପ୍ରଭାବରେ ଅନେକ ଘର ଓ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି, ଯେଉଁଥିପାଇଁ କ୍ଷୟକ୍ଷତିର ଶିକାର ହୋଇଥିବା ଲୋକେ ସରକାରୀ ସହାୟତା ପାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।